ବିଜୟ ଲାଭ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଜୋରଦାର ଅଞ୍ଜାମ ହେଇଛି। ଆଘାତ ଯେପରି ହେଉଥିଲା, ଅଞ୍ଜାମ ମଧ୍ୟ ସେହିପରି ହେଇଛି। ପୁରା ସବୁ ଦର୍ଶକ ଫିଲ୍ଡ ଭିତରେ 1990ରେ ଯେମିତି କ୍ରିକେଟ ହେଉଥିଲା, ସେମିତି ଫିଲ୍ଡ ଭିତରକୁ ପ୍ରବେଶ କରିକି
ଦେଖିଲୁ, ସବୁ ଖାଇଦେଲା ତ ଦେଖିଲୁ।
ଏଥିସହିତ ରିକୁ ଇଲେଭେନ କର୍ଣ୍ଣ ସେ ବିଜୟ ଲାଭ କରିଛନ୍ତି। ଆଉ ଯେତେ ବି ଦର୍ଶକମାନେ ଅଛନ୍ତି, ଆଉ କିଛି ସମୟ ପରେ ପ୍ରାଇଜ ଡିଷ୍ଟ୍ରିବ୍ୟୁଟ ହେବ। ପ୍ଲିଜ ଅନୁରୋଧ କରୁଛୁ, ସେମାନେ ଆସିକି ଏଇ ପ୍ରାଇଜ ଡିଷ୍ଟ୍ରିବ୍ୟୁଟର ମଜା ନିଅନ୍ତୁ। କେହି ଦର୍ଶକ ଘରକୁ ଯାଆନ୍ତୁ ନାହିଁ, କେହି ଦର୍ଶକ ଘରକୁ ଯାଆନ୍ତୁ ନାହିଁ। ଶିଶୁ ମାଟି ପାଖକୁ ଆସନ୍ତୁ। ରିକୁ ଇଲେଭେନ ଆଉ ଜାମପାଲି ଇଲେଭେନ, ପ୍ଲିଜ କମିଟି ଆସନ୍ତୁ।
आराम से, धीरे धीरे, ओए, धीरे धीरे।
ରିକୁ।
12ତମ Ratnakar Memorial Cricket Tournament organized by Azad Hind Cricket Club Dungri Dubapali Andhra. ସେମାନେ ସତେ ବଡ଼ ତାର ଲାଗି ଖେଳାଳିମାନଙ୍କ ବାବଦରେ ମୁଁ ଆଉ କାଣା ବିଶେଷ କହିବି, ଆମର ଆଜ୍ଞାମାନେ ଅଛନ୍, ସେମାନେ ଦୁଇ ପଦ କହିବେ। ଧନ୍ୟବାଦ।
ଖେଲ ଯେନ୍ ଖେଲ ଖେଲଲେ ମତେ ବହୁତ ଖୁସି ଲାଗଲା। ଆମର ନେତା ଏଇଟା ଆସି ଯାଇଛନ୍ ଆଉ ଭଦ୍ର ମଣ୍ଡଳ କମିଶନ ଆଇଛନ୍। ଏଇ ପାର୍ଟି ଯଦି ଇଏ ଏଇ ପାର୍ଟି ଯିବେ ବେଲେ ଆସନ୍ତା ବର୍ଷ ବହୁତ ଜୋରଦାର ଆରମ୍ଭ ହେବା ବୋଲି ମୋର ଆଶା ଅଛି। ଜୟ ଶ୍ରୀରାମ।
ଡୁଙ୍ଗୁରି ଢିପାପଡ଼ା ଆଜାଦ ହିନ୍ଦ ଯୁବକ ସଂଘ ତରଫରୁ ପ୍ରତିବର୍ଷ ରତ୍ନାକର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଅଛନ୍ତି। ଆଜି ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାରତୀୟ ଜନତା ଦଳର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟଙ୍କୁ ପାଇଛୁ। ତାଙ୍କର ଅନ୍ୟ ସହକର୍ମୀ ତଥା ମଞ୍ଚାସୀନ ସମସ୍ତ ଅତିଥିବର୍ଗଙ୍କୁ ମୁଁ ଆମ ଡୁଙ୍ଗୁରି ଗ୍ରାମ ତଥା ଆମ ଅଞ୍ଚଳବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଖେଳ ସମ୍ପର୍କରେ ଯଦି କହିବେ, ଆମ ସମୟରେ ସବୁ କିଛି ନଥିଲା, ଏ ବାବଦରେ ମୋର ବିଶେଷ କିଛି ଅନୁଭୂତି ନାହିଁ। ତେବେ କର୍ମ ମଧ୍ୟରେ ହସ ଖୁସି ପାଇଁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ, ଖେଳ କସରତ।
ଭାଇ ଅଭିଷେକ ପ୍ରଧାନ। ଅଭିଷେକ ଭାଇ, ମୁଁ କୌଣସି ଅତିଥି ନୁହେଁ, ସେ ଡୁଙ୍ଗରିରେ ମୁଁ ଛୁଆ ବେଳେ ପାଠ ପଢିଛେ। ଆଉ ଯେ ରିକୁ ଇଲେଭେନ୍ ଜିତଲା, ହେ ମୋର ସାଙ୍ଗ ହେ, ମୋର ସାଙ୍ଗେ କ୍ଲାସମେଟ୍ ହେ। ନାଇଁ ରିକୁ, ପଢୁଥିଲା କାହା ସାଙ୍ଗେ, ନାଇଁ ବିକୁ। ତ I love Dungri. ଆଗରୁ ବି ଲଭ୍ କରୁଥିଲି, ଇହାଦେ ବି ଲଭ୍ କରୁଛି, ଆଉ ଭବିଷ୍ୟତରେ ବି ଲଭ୍ କରମି। ଠିକ ଅଛି। ଡୁଙ୍ଗରି ଛାତି ଭିତରେ ଅଛେ ଏବଂ ଛାତିରୁ ବାହାରିକି ଯାଇ ନପାରେ। ଖାଲି ଆଜି ନୁହେଁ, ସେ ଏ ରତ୍ନାକର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେନ୍ଟା ଆଜାଦ ହିନ୍ଦ କ୍ଲବ କରି ଆସୁଛେ ଦୀର୍ଘ 6-7 ବର୍ଷ ହେଲାନ। ଯେତେଦିନ ମୁଇଁ ରାଜନୀତିରେ ପାଦ ଦେଇଛେ, ମୁଇଁ ପାଦ ଦେଇଛେ 6-7 ବର୍ଷ ହେଲାନ, ମୁଇଁ ବରାବର ଗେଷ୍ଟ ହେଇକରି ଆସୁଛେ। ଅତିଥି ଭାବରେ ନୁହେଁ, ସେ ଗାଁର ଛୁଆ ହିସାବରେ ଆସୁଛେ ଏବଂ ସାନ ଭାଇମାନେ, ବଡ଼ ଭାଇମାନେ ସ୍ନେହ ଅଭିଭୂତ କରୁଛେ ଏବଂ ଏନକେ ଡାକିଛେ। ଆଜି ରତ୍ନାକର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର 12ତମ ଦିବସରେ ଫାଇନାଲରେ ଯେନ୍ ଆସିଛନ୍ ସନ୍ନା।
From Sarna Riku 11.
Side ହଉଛି ସେନ ବି ମ୍ୟାନ୍ ଅଫ୍ ସିରିଜ୍ ପାଇଥିଲି ମୁଇଁ, ବେଷ୍ଟ ବ୍ୟାଟ୍ସମ୍ୟାନ୍ ବି ପାଇଥିଲି, ମ୍ୟାନ୍ ଅଫ୍ the match ବି ପାଇଥିଲି ଆଉ ଦିଲ୍ଲୀ।
9 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଦୁଇ ଜଣଙ୍କୁ, ସଚିନ ଏବଂ ଶକ୍ତି। ଧନୀ ବାବୁ, ଆପଣ କୁଆଡ଼େ ଗଲେ? ସ୍ପେସ୍ ଦିଅନ୍ତୁ ଦୟାକରି। ଅଡିଏନ୍ସ ମାନଙ୍କୁ ଅନୁରୋଧ, ଦୟାକରି ସ୍ପେସ୍ ଦିଅନ୍ତୁ।
ଏବଂ
ଲାଇଭ୍ କରୁଥିବା ବନ୍ଧୁମାନଙ୍କୁ ଦୟାକରି ଆଗକୁ ଛାଡ଼ନ୍ତୁ। Runners 12th Ratnakar Memorial Cricket Tournament 2024, organized by
Azad Hind
Azad Hind Yuvak Sangha, Dongri, Dhekapada Dongri. Runners up Jampali 1666 ଟଙ୍କା ସହିତ ବହୁତ ବଡ଼ କପ୍। ଧନୀ ବାବୁ,
ଆପଣଙ୍କୁ ଅନୁରୋଧ।
ଧନୀ ବାବୁ, ଆପଣଙ୍କୁ ଅନୁରୋଧ, ଦୟାକରି ପାଖକୁ ଆସନ୍ତୁ। ଧନୀ ବାବୁ, ତାଙ୍କୁ ଟ୍ରଫି ପ୍ରଦାନ କରିବେ ଏବଂ ଚେକ୍ ପ୍ରଦାନ କରିବେ। 22,222 ଟଙ୍କା। ସ୍ୱର୍ଣ୍ଣ ରିକୁ 11 ଦଳର ସମସ୍ତ ଖେଳାଳି ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ। ୱିନର ପ୍ରାଇଜ 22,222, ରିକୁ 11, ଯିଏକି 6 ବର୍ଷ ଧରି ସେମିଫାଇନାଲରେ ପ୍ରବେଶ କରିଥିଲା ଏବଂ ଫାଇନାଲରେ ପ୍ରବେଶ କରିପାରିନଥିଲା, ଆଜି ଫାଇନାଲ ଜିତି ରତ୍ନାକର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୋଟେ ଇତିହାସ ସୃଷ୍ଟି କରିଛି। 12ତମ ରତ୍ନାକର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରିକୁ 11 ଗୋଟିଏ ଇତିହାସ ସୃଷ୍ଟି କରିଛି। ସେ 6 ବର୍ଷ ଧରି ସେମିଫାଇନାଲ କରିଥିଲା, କିନ୍ତୁ ଏ ବର୍ଷ ୱିନର ଟ୍ରଫି ନେଇଛି। ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବହୁତ କଂଗ୍ରାଚୁଲେସନ୍ସ, ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଇତିମଧ୍ୟରେ ମୁଁ ସମସ୍ତ ଆଜାଦ ହିନ୍ଦ ଯୁବକ ସଂଘ।